ବାହାଘର ସିଜନ ପାଖେଇ ଆସିଲେ ଆମେ ଅନେକ ପ୍ରକାରର କାର୍ଡ ଦେଖିଥାଉ। ନିମନ୍ତ୍ରଣ କାର୍ଡ ଯେଉଁଟା ବାହାଘରରେ ଦିଆଯାଏ, କିଏ କେତେ ପ୍ରକାରର କରିଥାଏ। କିଏ ଗୋଟେ କାର୍ଡକୁ ନୂଆ ରୂପ ଦେଇଥାଏ, କିଏ କାର୍ଡରେ ଗୋଟେ ଅଲଗା ମେସେଜ ଦେଇଥାଏ। ତ ଭିନ୍ନ ଭିନ୍ନ ପ୍ରକାରର ଥିମ୍କୁ ନେଇକି କାର୍ଡ ପ୍ରସ୍ତୁତ କରାଯାଏ। ଏମିତିକି କେତେ ସୁନ୍ଦର ଡିଜାଇନର କାର୍ଡ ବି ଆମେ ଦେଖିଛେ। କିନ୍ତୁ ଏସବୁ ଭିତରେ ଏବେ ଚର୍ଚ୍ଚାରେ ଗୋଟିଏ ବିବାହ ନିମନ୍ତ୍ରଣ କାର୍ଡ ରହିଛି, ଆଉ ସେଇଟା ହେଉଛି କି ଯେଉଁ ମେଡିସିନ ଷ୍ଟ୍ରିପ୍, ଯେଉଁ ଆପଣ ହଠାତ୍ ଯେତେବେଳେ ଆମେ ଦୋକାନରୁ ଔଷଧ କିଣୁଛୁ ଆଉ ତାକୁ ହଠାତ୍ ଯେତେବେଳେ ଆମେ ଦେଖୁଛୁ ଯେ ସବୁ ଔଷଧ ଗୁଡ଼ିକ ଥାଏ, ସେ ମେଡିସିନ ଷ୍ଟ୍ରିପ୍ ଯାହାକୁ କୁହାଯାଏ, ସେ ଯେମିତି ଦେଖାଯାଉଛି ଅବିକଳ ସେମିତି ଏଇ ବାହାଘର କାର୍ଡଟି ରହିଛି। ତେବେ ଆମେ ଜାଣିଛୁ ଯେ ଭାରତୀୟ ବିବାହ ପରମ୍ପରାରେ ନିମନ୍ତ୍ରଣ ପତ୍ରର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଏଇ କାର୍ଡକୁ ଦେଖିକି ହିଁ ଅନେକ ଲୋକ ମାନେ ହଁ, କାର୍ଡଟା ବଢ଼ିଆ ହେଇଛି, ତ ନିଶ୍ଚିତ ଭାବରେ ଗୋଟେ ଆକଳନ କରିଦିଅନ୍ତି, ଅନୁମାନ କରିଦିଅନ୍ତି ଯେ ବାହାଘରଟା ବି ଗୋଟେ ସେମିତି ହେବ, ବେଶ ଜାକଜମକରେ ହେବ। ତେବେ ଆଜିକାଲି ବିଭିନ୍ନ ଡିଜାଇନର ଅତ୍ୟାଧୁନିକ ନିମନ୍ତ୍ରଣ ପତ୍ର ଯାହାକି ବଜାରରେ ଉପଲବ୍ଧ ହେଉଛି, ଆଉ ଏହି କ୍ରମରେ ଜଣେ ଫାର୍ମାସିଷ୍ଟ ସେ ନିଜ ବାହାଘରରେ ନିମନ୍ତ୍ରଣ ପତ୍ର ଯାହାକି ଏଭଳି ତିଆରି କରିଛନ୍ତି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଅବଶ୍ୟ ଯଦି ଆପଣ ପ୍ରଥମ ଥର ପାଇଁ ଦେଖିବେ, ତାହେଲେ ହଠାତ୍ ଆପଣ କେବେ ବି ଜାଣିପାରିବେନି ଯେ ଏଇଟା ହେଉଛି ଗୋଟେ ନିମନ୍ତ୍ରଣ କାର୍ଡ, ଔଷଧ ଷ୍ଟ୍ରିପ୍ ବୋଲି ଆପଣ ଭାବିବେ। କିନ୍ତୁ ଏଭଳି ଗୋଟିଏ ନିଆରା ତଥା ନୂତନ ଧରଣର ନିମନ୍ତ୍ରଣ ପତ୍ରକୁ ସାମାଜିକ ଗଣମାଧ୍ୟମରେ ବି ସେୟାର କରିଛନ୍ତି, ଯାହାକି ଆରପିଜି ଗ୍ରୁପର ଅଧ୍ୟକ୍ଷ ହର୍ଷ ଗୋଏଙ୍କା। ତେବେ ସିଏ ଏହାର କ୍ୟାପସନରେ ଲେଖିଛନ୍ତି ଯେ ଜଣେ ଫାର୍ମାସିଷ୍ଟଙ୍କ ବିବାହ ନିମନ୍ତ୍ରଣ ପତ୍ର। ଆଜିକାଲି ଲୋକମାନେ କେତେ ଇନୋଭେଟିଭ୍ ହେଲେଣି, ତାହା ୟାକୁ ଦେଖିଲେ ବେଶ ସ୍ପଷ୍ଟ ହେଉଛି। ତେବେ ଉକ୍ତ ଯେଉଁ କାର୍ଡଟି ରହିଛି, ଯଦି ଆପଣ ସେଥିରେ ଦେଖିବେ, ବରକନ୍ୟାଙ୍କ ନାଁ ସହିତ ଯାହାକି ବିବାହର ତାରିଖ ରହିଛି, ବିବାହର ସ୍ଥାନ ରହିଛି, ଏମିତିକି ଦୁହିଁଙ୍କର ଶିକ୍ଷାଗତ ଯୋଗ୍ୟତା ବି ଏଥିରେ ଲେଖା ହେଇଛି। ଆଉ ଗୋଟିଏ ପଟେ ଯାହାକି ବନ୍ଧୁ ତଥା ସମ୍ପର୍କୀୟ ବିବାହ ଉତ୍ସବକୁ ନ ଭୁଲିବା ପାଇଁ ବି ଲେଖାଯାଇଛି, ଡେଟ୍କୁ ସେଭ୍ କରି ରଖିବେ ଏବଂ ବିବାହକୁ ନିମନ୍ତ୍ରଣ ରହିଲା ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଅବଶ୍ୟ ଏଭଳି ନିମନ୍ତ୍ରଣ ପତ୍ରକୁ ନେଇକି ଲୋକମାନେ ଯଦିଓ ଗୋଟେ ଭିନ୍ନ ଭିନ୍ନ ମତ ଦେଇଛନ୍ତି, କାରଣ ଯେତେବେଳେ ସୋସିଆଲ ମିଡିଆରେ ଏଇ ନିମନ୍ତ୍ରଣ ପତ୍ରଟି ଆସିଲା ତ ତାକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି। କିନ୍ତୁ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କେତେ ମାନେ କିଭଳି ଭାବରେ ଏତେ ସୁନ୍ଦର ବିବାହ କାର୍ଡଟି ହେଇଛି ଯେ ହଠାତ୍ ଦେଖିଲେ କିଏ ଜାଣିପାରିବେନି ଯେ ଏଇଟା ଗୋଟେ ବାହାଘର କାର୍ଡ ବୋଲି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।